ପବିତ୍ର ମହାଶିବରାତ୍ରିରୁଧେ ଉତ୍ସବ ମୁଖର ହେଇ ଉଠିଛେ ମନ୍ଦିର ମାଲିନୀ ସହରର ସୁବର୍ଣ୍ଣପୁର। ସହରର ଅଷ୍ଟଶମ୍ଭୁଙ୍କର ପୀଠନେ ଭକ୍ତଙ୍କର ଭିଡ଼ ଜମିଛେ। ଏନ୍ତାକି ଜିଲ୍ଲା ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛେ ଜିଲ୍ଲାର ଭିନ୍ନ ଭିନ୍ନ ଶୈବପୀଠନେ। ମନସ୍କାମନା ପୂର୍ଣ୍ଣ କରବାର ଆଶା ନେଇକରି ଶ୍ରଦ୍ଧାଳୁମାନେ ଦେବଦେବ ମହାଦେବଙ୍କର ପାଦେ ଆଶ୍ରା ନେଇଛନ୍। ଇଠାନେ ଥିବା ବାବା ସୁବର୍ଣ୍ଣ ମେରୁ, ରାମେଶ୍ୱର, ଗୋକର୍ଣ୍ଣେଶ୍ୱର, କୋଶଲେଶ୍ୱର, ଚମ୍ପେଶ୍ୱର, କପିଲେଶ୍ୱର, ଗୋଧନେଶ୍ୱର ଆର୍ ସୋମନାଥ ମନ୍ଦିରନେ ବହୁତ ଭିଡ଼ ଦେଖବାକେ ମିଲୁଛି। ଭକ୍ତଙ୍କର ବିଶ୍ୱାସ ରହିଛି ଯେ ଆଜିର ଦିନେ ଦର୍ଶନ କଲେ ମହାଦେବ ସମସ୍ତଙ୍କୁ ସୁଖମୟ ଜୀବନର ଆଶୀର୍ବାଦ ଦେଇଥିସନ୍ ବୋଲି। ଜିଲ୍ଲାର ଶୈବପୀଠମାନକେ ଭକ୍ତଙ୍କର ଭିଡ଼କେ ଦେଖିକରି ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରାଯାଇଥିବାର ବେଲେ ରାଜ୍ୟର ସବୁ ଅଞ୍ଚଳନୁ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଛି।
ଆଜି ହେଉଛି ମହାଶିବରାତ୍ରି। ଭଗବାନଙ୍କୁ ଦର୍ଶନ କରିବା ଲାଗି ଦୂର ଦୂରାନ୍ତରୁ ତଥା ଆମର ସୋନପୁର ସହରର ବାହାରୁ ମଧ୍ୟ ଲୋକ ଆସିକି ଜାଗର ଜାଳନ୍ତି, ବସନ୍ତି। ବର୍ତ୍ତମାନ ଅନେକ ଦର୍ଶକ, ଅନେକ ଭକ୍ତ ଆସିକି ଲାଇନରେ ଲମ୍ବିଛନ୍ତି, ଯେଦ୍ୱାରା କି ତାଙ୍କର ସେ ପ୍ରଭୁଙ୍କର କୃପା ଲାଭ କରିବେ ଆଉ ତାଙ୍କର ଶରୀରର ସ୍ୱାସ୍ଥ୍ୟ ବି ଭଲ ରହିବ ଆଉ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତି ସୁବର୍ଣ୍ଣମେରୁ ବାବା। ତେଣୁ ଏଠି ମହାଶିବରାତ୍ରରେ ଆସି ଆଜି ସମସ୍ତେ ଦର୍ଶନ କରୁଛନ୍ତି।
ଆଜି ମହାଶିବରାତ୍ରି, ସୁବର୍ଣ୍ଣପୁର ଇଷ୍ଟ ଦେବତା ସୁବର୍ଣ୍ଣମେରୁ ମହାପ୍ରଭୁଙ୍କର ଆଜି ନୀତିକାନ୍ତି ଚାଲିଛି। ସକାଳୁ ହେଲା ଅନ୍ନ ପ୍ରସାଦ ଭୋଗ ଚାଲିଛି ଆଉ ସୁବର୍ଣ୍ଣମେରୁଙ୍କର ନୀତିକାନ୍ତିରେ ସମସ୍ତ ଶ୍ରଦ୍ଧାଳୁ ବି ଦର୍ଶନ କରି ଆସୁଛନ୍ତି ଆଉ ସେମାନେ ଦର୍ଶନ କରିକିରି କୃପା ଲାଭ କରୁଛନ୍। ଭୋଗ ପ୍ରସାଦ ଆଣିକି ଚଢ଼ା ହେଉଛି, ନଡ଼ିଆ ଚଢ଼ା ହେଉଛି, କଦଳୀ ପ୍ରସାଦ ଭୋଗ ଲାଗୁଛି। ଆର୍ ହେଲା ଆମର ଦୀପ ଯେନ୍ଟା ଜଳା ହେବା, ସନ୍ଧ୍ୟାରୁ ଜାଗର ନୀତିରେ ପୂଜା ହେବା ଆଉ ସକାଳୁ ଦୀପ ଉଠାଯିବା ପ୍ରଭୁଙ୍କର ମନ୍ଦିର ଉପରେ।
Bureau report, Bigul TV.